ଆଜି ମହାପ୍ରଭୁଙ୍କ ଅଧରପଣା ନୀତି। ରଥ ଉପରେ ୩ଠାକୁରଙ୍କୁ 9ଟି ମାଟି ହାଣ୍ଡିରେ ଅଧରପଣା ଲାଗି ହେବ। ଚତୁର୍ଦ୍ଧା ମୂର୍ତ୍ତିଙ୍କଠାରେ ଏହି ପଣା ଲାଗି ହେବା ପରେ ରଥ ଉପରେ ହାଣ୍ଡି ଭଙ୍ଗାଯିବ। ଏଥିପାଇଁ ସ୍ୱତନ୍ତ୍ର ଅଧର ହାଣ୍ଡି ପ୍ରସ୍ତୁତ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ଆମ ସହିତ ସିଧାସଳଖ ଚନ୍ଦ୍ରଶେଖର ପାତ୍ର ଆମ ପ୍ରତିନିଧି ରହୁଛନ୍ତି। ଚନ୍ଦ୍ରଶେଖର, ବର୍ତ୍ତମାନ କ'ଣ ଚାଲିଛି ନୀତିକାନ୍ତି ଏବଂ ଦୃଶ୍ୟ କ'ଣ?
ଦେଖନ୍ତୁ ମଧୁ, ଆଜି ସକାଳୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତାପରେ ମଇଲମ ଅବକାଶ, ତା ସହିତ ଯୋଉ ଗୋପାଳ ବଲ୍ଲଭ ସେ ନୀତି ମଧ୍ୟ ସରିଛି। ଏବେ ମହାପ୍ରଭୁଙ୍କର ମହାସ୍ନାନ ହୋଇ ବେଶ ଆରମ୍ଭ କରାଯିବ। ଅର୍ଥାତ୍ ଆମେ କହିପାରିବା ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଯେମିତି ନୀତିକାନ୍ତି ଚାଲିଥାଏ, ସେହିପରି ଭାବେ ରଥ ଉପରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି। ଏହି ଘୋଷଯାତ୍ରାର ଆଜି ହେଉଛି ଅନନ୍ୟ ନୀତି ଗୋଟେ ରହିଛି, ଯାହାକି ଅଧରପଣା ନାମରେ ବେଶ ପରିଚିତ। ସେ ଅଧରପଣା ସନ୍ଧ୍ୟା ସମୟରେ ଅନୁଷ୍ଠିତ ହେବ। ଅର୍ଥାତ୍ ମହାପ୍ରଭୁ ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ତାପରେ ପରେ ଏ ଅଧରପଣା ନୀତି ଅନୁଷ୍ଠିତ ହେବ। କୁମ୍ଭକାର ମାନେ ଯୋଉ ଅଧର ହାଣ୍ଡି ଯୋଉ ପ୍ରସ୍ତୁତ କରିଥିବେ, ସେ ହାଣ୍ଡିକି ଅଣାଯିବ। ଏଇ ଯୋଉ ଅଧର ହାଣ୍ଡି ବଡ଼ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମୁଦାୟ 9ଟି ହାଣ୍ଡି 3ଟି ରଥ ଉପରକୁ ଆସିଥାଏ। ତା ସହିତ କ୍ଷୀର, ସର, ଛେନା ଏଇଭଳି ଭାବେ ବିଭିନ୍ନ ପ୍ରକାର ପଦାର୍ଥ ପଡ଼ି ତାକୁ ମିଶ୍ରଣ କରାଯାଇଥାଏ। ମହାସୁଆର ମାନେ ଏହାକୁ ପ୍ରସ୍ତୁତ କରିଥାନ୍ତି ବେଶ ଶୁଦ୍ଧପୁତ ଭାବେ। ତେବେ ରଥ ଉପରେ ଆଜି କିଭଳି ଭାବେ ନୀତିକାନ୍ତି ଅନୁଷ୍ଠିତ ହେଉଛି ଏବଂ ଅଧରପଣା କେତେବେଳେ ଅନୁଷ୍ଠିତ ହେବ, କ'ଣ ରହିଛି ଅଧରପଣାର ମାହାତ୍ମ୍ୟ, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଯୁବ ଦୈତାପତି କୀର୍ତ୍ତି ପ୍ରକାଶ ଦାସ ମହାପାତ୍ର। ଆପଣଙ୍କୁ ନ୍ୟୁଜ୍ ସେଭେନରେ ସ୍ୱାଗତ। କ'ଣ କହିବେ, ଯେହେତୁ ଘୋଷଯାତ୍ରା ସରି ସରି ଆସୁଛି, ଆଜି ହେଉଛି ଅଧରପଣା ନୀତି, କିଭଳି ଭାବେ ଆଜି ସକାଳୁ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ଏବେ କ'ଣ ନୀତିକାନ୍ତି ଏବଂ କେତେବେଳେ ଅଧରପଣା ନୀତି ଅନୁଷ୍ଠିତ କରାଯିବ?
ମହାପ୍ରଭୁଙ୍କର ଆଜି ଅଧର ଉତ୍ସବ ତିନି ରଥରେ ସନ୍ଧ୍ୟା ସମୟରେ ଅଧର ଉତ୍ସବ ପାଳନ କରାଯିବ, ଯାହାକି ସମଗ୍ର ଦେବାଦେବୀ ଦେବତ୍ୱ ଲୋକ ଏବଂ ରଥ ଚତୁଃପାର୍ଶ୍ୱରେ ଥିବା ଦେବାଦେବୀ, ସାରଥୀ, ଘୋଡ଼ା, ସଖୀମାନେ ଏବଂ ବିଶେଷ ହେଉଛି ଅତୃପ୍ତ ଆତ୍ମା, ଯେଉଁମାନେ କି ମହାପ୍ରସାଦ ପାଇପାରନ୍ତି ନାହିଁ, ଶ୍ରୀମନ୍ଦିର ପରିସରକୁ ଯାଇକି ସେମାନେ ଅପେକ୍ଷାରତ ଥାନ୍ତି ଯେ ଏଇ ଅଧର ଉତ୍ସବ ଦିନ ମହାପ୍ରଭୁଙ୍କର ଅଧର ମହାପ୍ରସାଦକୁ ଭଙ୍ଗାଯିବା ପରେ ସେମାନେ ସବୁ ରଥ ତଳେ ରହି ତାହାକୁ ପାନ କରିଥାନ୍ତି ମହାପ୍ରସାଦ ହିସାବରେ। ମହାପ୍ରଭୁଙ୍କର ନୀତିକାନ୍ତି ଯେପରି ଭାବରେ ଶ୍ରୀମନ୍ଦିର ଭିତରେ କରାଯାଇଥାଏ, ସେହିପରି ଭାବରେ ରଥ ଉପରେ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଏ ଏବଂ ସକାଳ ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ରାତ୍ର ପୌଢ଼ ଆଳତୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଇଥାଏ। ବର୍ତ୍ତମାନ ସୁଦ୍ଧା ତିନି ରଥରେ ସକାଳ ଧୂପ ଅନୁଷ୍ଠିତ ହୋଇ ଯାତ୍ରା ହିଁ ମହାସ୍ନାନ ମଧ୍ୟ ଶେଷ ହୋଇଛି। ଏହା ପରେ ପରେ ନୂଆ ନୁଗା ଲାଗି ସର୍ବାଙ୍ଗ ଭେଷ, ପ୍ରଭୁଙ୍କର ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଧୂପ ପରେ ସମ୍ପୂର୍ଣ୍ଣ ଭାବରେ ଏହି ଅଧର ଉତ୍ସବର ପାଳନ କରା ପ୍ରସ୍ତୁତି ଆରମ୍ଭ କରାଯିବ ଏବଂ ରାତ୍ର ସମୟ ମଧ୍ୟାହ୍ନ ପରେ ସନ୍ଧ୍ୟା ସମୟରେ ଏହି ଅଧର ଉତ୍ସବ ପାଳିତ ହେବ ଏବଂ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଅଧର ପୂଜା କରାଯିବା ପରେ ତାହାକୁ ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯାଏ, ଯାହାକି ରଥ ତଳେ ମଧ୍ୟ ଏହି ସମସ୍ତ ଦେବାଦେବୀ, ଅତୃପ୍ତ ଆତ୍ମା, ଘୋଡ଼ା, ସାରଥୀ ଏମାନେ ଏହାକୁ ମହାପ୍ରସାଦ ହିସାବରେ ପାଇଥାନ୍ତି। ତେଣୁ ଇଏ ଯେଉଁ ଠାକୁର ଏ ସମସ୍ତଙ୍କର ମନକୁ ପୂରଣ କରେ। ଏମାନେ ଯେଉଁ ମହାପ୍ରଭୁଙ୍କ ସେବାରେ ରହିଥାନ୍ତି ଘୋଷଯାତ୍ରା ସମୟରେ ଏବଂ ଅତୃପ୍ତ ଆତ୍ମା ଯେଉଁମାନେ ମହାପ୍ରଭୁଙ୍କର ପ୍ରସାଦ ପାଇବା ପାଇଁ ଅପେକ୍ଷାରତ ଥାନ୍ତି, ସେଇମାନଙ୍କ ମନର ଆଜି ଭାବନାକୁ ମହାପ୍ରଭୁ ପୂରଣ କରୁଛନ୍ତି। ଏହି ଅଧର ଉତ୍ସବକୁ ଭାଙ୍ଗି ସେ ସମସ୍ତଙ୍କୁ ମହାପ୍ରସାଦ ଦେଇ ସମସ୍ତଙ୍କୁ ଶାନ୍ତି କରିଥାନ୍ତି।
ଯେତେବେଳେ ଅଧରପଣା ପ୍ରସ୍ତୁତ କରାଯାଏ, ଆମେ ଦେଖୁଛେ ପୁରା ଶୁଦ୍ଧପୁତ ଭାବେ ପ୍ରସ୍ତୁତ କରାଯାଏ। କ'ଣ କ'ଣ ସବୁ ମିଶ୍ରଣ କରାଯାଏ ଏଥିରେ?
ପ୍ରଭୁଙ୍କର ସମସ୍ତ କାର୍ଯ୍ୟ ଯେଉଁ ସେବାୟତ ହୁଅନ୍ତୁ ନା କାହିଁକି ଶୁଦ୍ଧ ଭାବରେ କରିଥାନ୍ତି, ମନକୁ ସମ୍ପୂର୍ଣ୍ଣ ଭାବରେ ନିର୍ଜଳ କରି ମହାପ୍ରଭୁଙ୍କ କାର୍ଯ୍ୟ କରିଥାନ୍ତି। ତ ଏଇ ଯେଉଁ ଅଧର ଉତ୍ସବ, ଏହାକୁ ପାଣିଆପଟ ସେବାୟତମାନେ ପାଣି ଯୋଗାନ୍ତି। ମହାସ୍ୱାର ସେବାୟତମାନଙ୍କ ଦ୍ୱାରା ଅଧର ପ୍ରସ୍ତୁତ କରାଯାଏ ଏବଂ ଅଧର ଆଣି ମହାପ୍ରଭୁଙ୍କ ସମ୍ମୁଖରେ ରଖାଯାଏ ଏବଂ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଏହା ଭୋଗ କରିବା ଯିବା ପରେ ଏହାକୁ ସମ୍ପୂର୍ଣ୍ଣ ଭଙ୍ଗା ଯାଇଥାଏ। ତ ଏଇ ଯେଉଁ ସମନ୍ୱୟ ସମସ୍ତଙ୍କ ଭିତରେ ସେବକ ଏବଂ ମହାପ୍ରଭୁ, ସବୁଠୁ ବଡ଼ କଥା ମହାପ୍ରଭୁ ସମସ୍ତ ସେବାୟତଙ୍କୁ ନେଇ ଏହି ଘୋଷଯାତ୍ରା କରୁଛନ୍ତି। ଦୈତାପତିମାନଙ୍କର ମୁଖ୍ୟ ଭୂମିକା ଥିଲେ ମଧ୍ୟ ସମସ୍ତ ସେବାୟତମାନଙ୍କୁ ନେଇ ଘୋଷଯାତ୍ରା ହୁଏ ଏବଂ ଆଜି ମହାପ୍ରଭୁଙ୍କ ଅଧର ଉତ୍ସବ, କାଲି ଘୋଷଯାତ୍ରାର ଶେଷ ଦିନ ମହାପ୍ରଭୁ ନୀଳାଦ୍ରି ବିଜୟ କରି ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ।
ଭାବେ ତା ସହିତ କାଲି ମଧ୍ୟ ଆମେ ଦେଖିବେ ନୀଳାଦ୍ରି ବିଜେ ଯେତେବେଳେ ମହାପ୍ରଭୁ କରିବେ, ସେତେବେଳେ ମଧ୍ୟ ମହାପ୍ରଭୁ ଚାହିଁବେ ଯେ ମାନଭଞ୍ଜନ କରିବା ପାଇଁ, ଯେହେତୁ କାଲି ହେଉଛି ରସଗୋଲା ଭୋଗ କରାଯାଏ, ଅର୍ଥାତ୍ ମା ମହାଲକ୍ଷ୍ମୀ କି ରସଗୋଲା ଦେଇକି ମହାପ୍ରଭୁ ମାନଭଞ୍ଜନ କରିବେ।
ମାନବ ଲୀଳା କରିବାକୁ ଜଗନ୍ନାଥ ମହାପ୍ରଭୁ ନିଜେ ବାହାରି ଆସିଥାନ୍ତି। ତେଣୁ ସେ ସମ୍ପୂର୍ଣ୍ଣ ସମସ୍ତ ଲୀଳା ମାନବ ଲୀଳା କରିଥାନ୍ତି। ମହାଲକ୍ଷ୍ମୀଙ୍କୁ ବିବାହ କରିବା ପରେ ମହାପ୍ରଭୁ ଦେବସ୍ନାନ ମଣ୍ଡପକୁ ପଳାନ୍ତି। ତାପରେ ମହାପ୍ରଭୁ ଅନବସର ଗୃହରେ ପ୍ରବେଶ କରନ୍ତି। ଅନବସର ଶେଷ ପରେ ମହାପ୍ରଭୁ ଘୋଷଯାତ୍ରାରେ ଭାଇ ଭଉଣୀକୁ ନେଇଯାଆନ୍ତି, କିନ୍ତୁ ଲକ୍ଷ୍ମୀଙ୍କୁ ନିଅନ୍ତି ନାହିଁ। ଏହା ରାଗ ରଖି ମହାଲକ୍ଷ୍ମୀ ମଧ୍ୟ ହେରା ପଞ୍ଚମୀ ଦିନ ଗୁଣ୍ଡିଚା ମନ୍ଦିର ଯାଆନ୍ତି, ଯାହାକି ମହାପ୍ରଭୁ ଦୁଆର ଦେଇଦିଅନ୍ତି। ଏସବୁ ଯେଉଁ ପରମ୍ପରା ଶ୍ରୀମନ୍ଦିରରେ ଅଛି, କାଲି ହେଉଛି ତାର ଅନ୍ତିମ ଦିବସ। ମହାପ୍ରଭୁ ଯେତେବେଳେ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ, ମା ଲକ୍ଷ୍ମୀ ଦୁଆର ପକେଇଦେବେ ଏବଂ ମା ଲକ୍ଷ୍ମୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ମହାପ୍ରଭୁ ରଥ ଉପରୁ ରସଗୋଲା ଖୁଆଇବେ। ଏଇ ଯେଉଁ ପରମ୍ପରା, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସ୍ୱାମୀ ସ୍ତ୍ରୀ ମଧ୍ୟରେ ଦୃଢ଼ ସମ୍ପର୍କ, ଭଲ ପାଇବାର ସମ୍ପର୍କ, ଏଇ ମହାପ୍ରଭୁ ଜଗନ୍ନାଥ ହିଁ ଏହାଠୁ ଶିଖେଇଛନ୍ତି ଯେ ସ୍ତ୍ରୀକି ସନ୍ତୁଷ୍ଟ କରିବା ପାଇଁ ମହାପ୍ରଭୁ ରସଗୋଲା ଖୁଆଇ ପୁନଶ୍ଚ ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ଦୁଆର ଖୋଲାନ୍ତି ଏବଂ ମହାପ୍ରଭୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରନ୍ତି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମଧୁ, ଘୋଷଯାତ୍ରାର ଅନ୍ତିମ ପର୍ବ ବର୍ତ୍ତମାନ ପାଖେଇ ଆସିଛି। ଆଜି ହେଉଛି ଅଧରପଣା ଏବଂ ଆସନ୍ତାକାଲି ହେଉଛି ନୀଳାଦ୍ରି ବିଜେ, ଅର୍ଥାତ୍ ନୀଳକନ୍ଦରକୁ ପୁଣି ଥରେ ବାହୁଡ଼ି ଯିବେ ମହାପ୍ରଭୁ, କାରଣ ଯୋଉ କର୍ମବେଦୀରେ ନିଜର ପୁଣି କର୍ମ କ୍ଷେତ୍ରରେ କାର୍ଯ୍ୟ ଆରମ୍ଭ କରିବେ। ଏପଟେ ଆପଣ ଦେଖୁଛନ୍ତି ଅଗଣିତ ଭକ୍ତଙ୍କ ଆଜି ମଧ୍ୟ ଭିଡ଼ ଜମିଛି। ଭକ୍ତମାନେ ବେଶ ଉତ୍ସାହର ସହିତ, ବେଶ ଭକ୍ତିର ସହିତ ଆସୁଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି। କାରଣ ରଥ ଉପରେ ଦର୍ଶନ କରିବା ଯାହା ରହିଛି କିମ୍ବଦନ୍ତୀ ଯେ ରଥ ଉପରେ ଯୋଉ ଭକ୍ତମାନେ ମହାପ୍ରଭୁ ଦର୍ଶନ କରିଥାନ୍ତି ସେମାନଙ୍କୁ ପୁନର୍ଜନ୍ମ ମିଳିନଥାଏ ଏବଂ ସେମାନଙ୍କର ଆତ୍ମସନ୍ତୋଷ ଲାଭ କରିଥାଏ। ଆଉ ସେଇ ବିଶ୍ୱାସକୁ ଆଧାର କରି ଆପଣ ଦେଖୁଛନ୍ତି ବୟସ୍କ ଠାରୁ ଆରମ୍ଭ କରି ଯୁବବର୍ଗ ସମସ୍ତେ ଆସିଛନ୍ତି, କାରଣ ସମସ୍ତେ ମହାପ୍ରଭୁଙ୍କୁ ଅତି ଭଲ ପାଉଛନ୍ତି, କାରଣ ସେ ହେଉଛନ୍ତି ପ୍ରେମର ଠାକୁର, ସେ ହେଉଛନ୍ତି ଭାବର ଠାକୁର, ସେ ହେଉଛନ୍ତି ଭକ୍ତିର ଠାକୁର। ଆଉ ସେଇ ଭକ୍ତି, ସେଇ ବିଶ୍ୱାସକୁ ଆଧାର କରି ଭକ୍ତମାନେ ଆସିଛନ୍ତି। ମଉସା, କଣ କହିବେ, ରଥ ଉପରେ କାଳିଆ ସାଆନ୍ତଙ୍କୁ ଦେଖିଲେ କେତେ ଆନନ୍ଦ ଲାଗୁଛି?
ବଢିଆ ଲାଗୁଛି ଆଜ୍ଞା। ଇଏ ସାରା ଜୀବନରୁ ମୁକ୍ତି ପାଇବା କଥା ଇଏ।
ନିଶ୍ଚିତ ଭାବେ ଏଇ ରଥ ଉପରେ ଯେତେବେଳେ ଦର୍ଶନ କରୁଛନ୍ତି ଭକ୍ତମାନେ, ତାଙ୍କର ଗୋଟିଏ ପ୍ରତିକ୍ରିୟା ରହୁଛି ଯେ ସାରା ଜୀବନରୁ ମୁକ୍ତି ମିଳିଯିବ ଯଦି ଆମେ ରଥ।
ଆଜ୍ଞା, ଯିଏ
ଏତେ ଖରା ହଉଛି ତଥାପି କଷ୍ଟ ଲାଗୁନି?
ନାଇଁ, କଷ୍ଟ ନାହିଁ ଆଜ୍ଞା। କାଳିଆକୁ ଦେଖିବା ପାଇଁ ମନ ବ୍ୟାକୁଳ ସବୁବେଳେ।
ଏ ଦର୍ଶନ କେମିତି ଲାଗିଲା ରଥ ଉପରେ?
ରଥ ଉପରେ କାଲି ଦେଖିଥିଲୁ ସୁନ୍ଦର ଦର୍ଶନ, ଆଜି ବି ଦର୍ଶନ ହେଇଛି, ଭଲ ଦର୍ଶନ ହେଇଛି ଆଜ୍ଞା।
ଆପଣ କଣ କହିବେ, କୋଉଠୁ ଆସିଛନ୍ତି ଆଉ କେତେ ଖୁସି ଲାଗୁଛି?
ସମ୍ବଲପୁରରୁ ଆସିଛୁ ଆଉ ଜଗାକୁ ଦେଖି ତ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ମଧ୍ୟ ଲାଗୁଛି। ଏତେ ସୁନ୍ଦର ଦର୍ଶନ ଭାଗ୍ୟରେ ଥିଲେ ମିଳେ, ଆଉ କ'ଣ।
ନିଶ୍ଚିତ ଭାବେ ଭାଗ୍ୟରେ ଥିଲେ ମହାପ୍ରଭୁଙ୍କର ଏଇ ଦିବ୍ୟ ଦର୍ଶନ କରିବାର ସୁଯୋଗ ପାଇଥାନ୍ତି ଭକ୍ତ, ଆଉ ସେଇ ସୁଯୋଗକୁ ହାତ ଛଡା କରୁନାହାନ୍ତି। ସମସ୍ତେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଏବଂ ରଥାରୂଢ଼ ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ। ସମସ୍ତେ ଗୋଟିଏ ମନ ଗୋଟିଏ ପ୍ରାଣରେ ଜୟ ଜଗନ୍ନାଥ କହୁଛନ୍ତି ଏବଂ ହାତ ଟେକି ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦଉଛନ୍ତି ଯେ ହେ ମହାବାହୁ, ବଞ୍ଚିଥିଲେ ପୁଣି ଆର ବର୍ଷକୁ ଆପଣଙ୍କର ଏଇ ମହାନ ଯାତ୍ରାରେ, ଏଇ ବିଶ୍ୱ ପ୍ରସିଦ୍ଧ ଯାତ୍ରାରେ ସାମିଲ ହେବାର ସୁଯୋଗ ମିଳିବ। ଆଉ ସେ ବିଶ୍ୱାସକୁ ଆଧାର କରି ଭକ୍ତମାନେ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ସମାଜର ମଙ୍ଗଳ ହଉ, ସମସ୍ତଙ୍କର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ। କେହି ନିଜ ପାଇଁ ମାଗୁନାହାନ୍ତି, କାରଣ ସେ ହେଉଛନ୍ତି ଭାବ ବିନୋଦିଆ ଠାକୁର। ସେ ଜାଣିଛନ୍ତି ଯେ ମୋର ଯୋଉ ଭକ୍ତ ଆସୁଛି ତା ମନରେ କଣ ଅଛି, କାରଣ ସେ ହେଉଛନ୍ତି ମନୁଆ ଠାକୁର। ତାଙ୍କ ମନ ହେଲେ ସିଏ ଆସିବେ, ତାଙ୍କ ମନ ହେଲେ ସେ ରହିଯିବେ। ଆଉ ଭକ୍ତଙ୍କର ଠାକୁର ଯେହେତୁ, ଭକ୍ତ ଆଉ ଭଗବାନଙ୍କର ଏଠି ଚାଲିଛି ଅପୂର୍ବ ମିଳନ। ଆଉ ଏଇ ମିଳନ ଆମେ କହିପାରିବା ମହାମିଳନ। ଆମେ ଆଉ କିଛି ଭକ୍ତ ଅଛନ୍ତି, ଆମେ ଆଲୋଚନା କରିବା। ହାତରେ ଆପଣ ତୁଳସୀ ରଖିଛନ୍ତି, ଏଇ ଯୋଉ ଦର୍ଶନ ତା ସହିତ ମହାପ୍ରଭୁଙ୍କର ତୁଳସୀ ପାଇବା, ଇଏ ବୋଧେ ଭାଗ୍ୟରେ ଥିଲେ ମିଳେ।
ଭାଗ୍ୟରେ ଥିଲେ ମିଳେ। ହଁ, ମୁଁ ଆସିଛି ବିଳାଶୁଣୀ ଦହିଜଙ୍ଗରୁ, ତେଣୁ ଭଲ ଦର୍ଶନ ହେଲା। ଦର୍ଶନ ହେଇକି ଏବଂ ଠାକୁରଙ୍କ ତୁଳସୀ ମଧ୍ୟ ଆଣିଲି। ଏଇଟା ଭାଗ୍ୟରେ ଥିଲେ ମିଳେ। ଆଉ
କଣ ପ୍ରାର୍ଥନା କଲେ ମହାପ୍ରଭୁଙ୍କୁ?
ପ୍ରାର୍ଥନା କଲି ଯେମିତି ଜଗତ ସମସ୍ତେ ମଙ୍ଗଳ ରୁହନ୍ତୁ, ଓଡ଼ିଶା ଭାରତ ସମସ୍ତେ ମଙ୍ଗଳ, ବିଶ୍ୱର ମଙ୍ଗଳ ରୁହନ୍ତୁ।
ଆମ ସହିତ ଛୋଟ ଛୋଟ ପିଲାମାନେ ଅଛନ୍ତି, ଯାହାକି ଆମେ କୁନି ଭକ୍ତ କହିପାରିବା। ଦର୍ଶନ କଲ ମହାପ୍ରଭୁଙ୍କୁ, କେମିତି ଲାଗିଲେ ମହାପ୍ରଭୁ, କେମିତି ଦେଖାଯାଉଛନ୍ତି,
ହଁ। ଭଲ, ବହୁତ ବଢ଼ିଆ।
କଣ ପ୍ରାର୍ଥନା କଲ ମହାପ୍ରଭୁଙ୍କୁ?
ମୋତେ ପାଠ ଦିଅ।
ନିଶ୍ଚିତ ଭାବେ ସମସ୍ତେ ଆସିଛନ୍ତି ମହାପ୍ରଭୁ ପାଖରେ ନିଜ ନିଜର ବେଦନା ଜଣାଉଛନ୍ତି, ଯାହା ଯାହା ରହିଛି ମାନସିକ ତାହା ମଧ୍ୟ ପୂରଣ କିଭଳି ହବ ସେ ନେଇ ମଧ୍ୟ ପ୍ରାର୍ଥନା କରୁଛନ୍ତି। ମଧୁ, କହିପାରିବା ଶ୍ରୀକ୍ଷେତ୍ରର ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଜୟ ଜଗନ୍ନାଥ ଧ୍ୱନିରେ ଦୁଇ ହାତ ଉପରକୁ ଉଠାଇ ଆପଣ ଦେଖୁଛନ୍ତି, ଇଏ ହଉଛି ଭକ୍ତିର କଥା, କାରଣ ସେ ଭକ୍ତିକି ନେଇ ଭକ୍ତମାନେ ଧାଇଁ ଆସିଛନ୍ତି। କଣ କହିବେ, ଆସିଛନ୍ତି କାଳିଆର ଦର୍ଶନ କରିବା ପାଇଁ, ବୋଧହୁଏ ଡୋରି ଟାଣି ଆଣିଛି ଆପଣଙ୍କୁ ଏଠିକି?
ଏଠି ତ ମହାପ୍ରଭୁ ଆମକୁ ଟାଣି ଆଣିଛନ୍ତି, ଆଉ ତାଙ୍କର କୃପା ନହେଲେ କେହି ଆସିପାରିବେନି। ତାଙ୍କ ଡୋରି ଲାଗିଲେ ହିଁ ତାଙ୍କୁ ଦର୍ଶନ କରିବାକୁ ଆମକୁ ସୁଯୋଗ ମିଳିବ, ଆଉ ତାଙ୍କ ସାନ୍ନିଧ୍ୟ ଆଉ ତାଙ୍କର ପାଇବା ପାଇଁ ଆମେ ଏଠିକି ଦୌଡ଼ି ଆସିଛୁ।
ସେ ହେଉଛନ୍ତି କୃପାମୟ ଠାକୁର, ତାଙ୍କୁ ଆମେ ଯେମିତି ଡାକିବା ସେ ସେମିତି ଶୁଣିବେ, କାରଣ ସେ କାହା ସହିତ ଛନ୍ଦ କପଟ କରନ୍ତି ନାହିଁ।
ସେ ହଉଛନ୍ତି ଭକ୍ତର ଭଗବାନ। ମାନେ ଆମେ କାଲି ରାତିରେ କଥା ହେଲୁ ଯିବା, ତ ହଠାତ୍ ବାହାରି ଆସିଲୁ। ଯେତେବେଳେ ଡୋରି ନ ଲାଗିଲେ କେବେ ଆସିପାରିବାନି। ତ ବହୁତ ଭଲ ଲାଗୁଛି, ଭଗବାନ ପୁରା ପାଖରେ ଦେଖିଲୁ, ବହୁତ ଭଲ ଲାଗୁଛି।
ଯେତେବେଳେ ପୁରୀରେ ପହଞ୍ଚିଲେ ସେତେବେଳେ ଭାବୁଥିଲେ ଯେ ନାଇଁ ରଥ ଉପରେ ଦର୍ଶନ କରିପାରିବି ଭଲ ଭାବେ?
ହଁ, ଭାବୁଥିଲି ତ, ଯେମିତି ହେଲେ ଆଣିଛନ୍ତି ମାନେ ଯେମିତି ହେଲେ ଦର୍ଶନ ତ କରିବା ନିଶ୍ଚୟ। ତ ବହୁତ ଭଲ ଲାଗିଲା, ପୁରା ପାଖରୁ ଦେଖିଲି, ବହୁତ ସମୟ ଧରି କାଳିଆ ଠାକୁରଙ୍କୁ ଦେଖିଲି, ବହୁତ ଖୁସି ଲାଗିଲା।
ସବୁଠାରୁ ବଡ ଯାତ୍ରା ହଉଛି ଘୋଷ ଯାତ୍ରା। ଇଏ ଯାତ୍ରା ବର୍ତ୍ତମାନ ସରି ସରି ଆସୁଛି, ଆଉ ଗୋଟିଏ ଦିନ ଅର୍ଥାତ୍ ଆସନ୍ତାକାଲି ମହାପ୍ରଭୁ ନୀଳକନ୍ଦରକୁ ପୁଣି ଥରେ ବାହୁଡ଼ି ଯିବେ। ଏଇ ଯୋଉ କର୍ମବେଦୀ ଆଉ ଜନ୍ମବେଦୀ, ଆମେ ଯେମିତି ଜନ୍ମବେଦୀରେ ଆମର ଲୀଳା ଖେଳା କରୁଥିବା, ଆମେ ଯେତେବେଳେ ଜନ୍ମ ସ୍ଥାନକୁ ଯିବା ସେତେବେଳେ ଆମେ ଯେତିକି ଉତ୍ସାହିତ ଥିବା, ଯେତେବେଳେ କର୍ମକ୍ଷେତ୍ରକୁ ଆମେ ପଳେଇ ଆସୁଥିବା ସେତେବେଳେ ଆମ ମୁଣ୍ଡରେ ଚିନ୍ତା ମାଡ଼ି ବସେ, କିନ୍ତୁ ମହାପ୍ରଭୁ ଗୋଟେ ଏଭଳିଆ ଲୋକ, ସେ ସମସ୍ତଙ୍କର ଚିନ୍ତାକୁ ସେ ନିଜେ ନେଇଯାଆନ୍ତି।
ନିଶ୍ଚୟ ନିଶ୍ଚୟ, ସବୁ ମାନେ ଦୁଃଖ ଏଠି ପଳାଇ ଆସିଲେ, ବହୁତ ଭଲ ଲାଗେ।
ନିଶ୍ଚିତ ଭାବେ ସେ ହେଉଛନ୍ତି ଦୁଃଖ ହରି, ସେ ହେଉଛନ୍ତି ଭକ୍ତର ଠାକୁର। ମା, କଣ କହିବେ, ଏଇ ଯୋଉ ଦର୍ଶନ କଲେ, ଏଇ ଦିବ୍ୟ ଦର୍ଶନ, ବହୁତ ଭାଗ୍ୟରେ ଥିଲେ ଦର୍ଶନ କରିବା।
ନିଶ୍ଚିତ ଭାବରେ ଅତ୍ୟନ୍ତ ଭାଗ୍ୟ ଥିଲେ ହିଁ ପ୍ରଭୁଙ୍କ ଦର୍ଶନ ମିଳିବ। କାଲି ଏତେ ଗହଳି ମଧ୍ୟ କିଛି ବି ବାଧିଲାନି। ପ୍ରଭୁଙ୍କର ଯୋଉ ସ୍ୱର୍ଣ୍ଣ ବେଶ ଆମେ ଦର୍ଶନ କଲୁ, କି ଆନନ୍ଦ କି ଉଲ୍ଲାସ, ଜୀବନ ଧନ୍ୟ ହେଇଗଲା ପରି ଲାଗିଲା। ଏ ମଣିଷ ଶରୀରରେ, ମାନବ ଶରୀରରେ, ଚର୍ମ ଚକ୍ଷୁରେ ପ୍ରଭୁଙ୍କର ଯୋଉ ଦିବ୍ୟ ରୂପକୁ ଦର୍ଶନ କଲୁ, ସୁନାବେଶ, ଅତ୍ୟନ୍ତ ଆନନ୍ଦ, ଅତ୍ୟନ୍ତ ପ୍ରସନ୍ନ ହେଲୁ। ଏତେ ଭାଗ୍ୟ।
ମଧୁ, ଏଇ ଭକ୍ତମାନଙ୍କର ଚର୍ମଚକ୍ଷୁ ଆଜି ପବିତ୍ର ହେଇଯାଇଛି, ଏ ଭକ୍ତମାନଙ୍କର ମନୋବାଞ୍ଛା ଆଜି ପୂର୍ଣ୍ଣ ହୋଇଛି, ଆଉ ସିଏ ହେଉଛି କେବଳ ଗୋଟିଏ ମାତ୍ର ମହାପ୍ରଭୁ।
ନା ଖରା ବାଧୁଛି ନା ଏତେ ଗହଳି ବି କାହାକୁ କଷ୍ଟ ଦେଉଛି, ଭକ୍ତ ଟାଣି ହୋଇ ଆସୁଛନ୍ତି ଏବଂ ଭଗବାନଙ୍କର ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚନ୍ଦ୍ରଶେଖର ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।